ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପିପିଲି ଥାନା ଖେଳାଉର ଗ୍ରାମରେ ବିଦ୍ୟୁତ୍ ମରାମତି କରିବାକୁ ଆସିଥିବା ବିଭାଗୀୟ କର୍ମଚାରୀ ଓ ତାଙ୍କ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। 3 ଦିନ ହେବ ଗାଁରେ ବିଦ୍ୟୁତ୍ ସମସ୍ୟା ଦେଖାଦେଇଥିବା ବେଳେ ଏହାର ମରାମତି ବିଳମ୍ବ ହେବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇ ବିଦ୍ୟୁତ୍ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଡେଲାଙ୍ଗ ଖେଳାଉର ଗ୍ରାମରେ ବିଦ୍ୟୁତ୍ ସମସ୍ୟା ହୋଇ କରେଣ୍ଟ 440 ହୋଇ ଗାଁର ଅନେକ ଲୋକଙ୍କ ଟିଭି, ଫ୍ରିଜ୍ ସହ ବିଦ୍ୟୁତ୍ ସାମଗ୍ରୀ ପୋଡ଼ି ପ୍ରାୟ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଛି। ବିଭାଗୀୟ ଯନ୍ତ୍ରୀଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଶୁଣୁନଥିଲେ ବିଭାଗୀୟ ଅଧିକାରୀ। 3 ଦିନ ପରେ ଆଜି ଗାଁରେ ଟାଟା ପାୱାର କର୍ମଚାରୀମାନେ ପହଞ୍ଚି ମରାମତି କରୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ଓ କ୍ଷତିପୂରଣ ଦାବିରେ ବିଦ୍ୟୁତ୍ କର୍ମଚାରୀ ଓ ଗାଡ଼ିକୁ ପ୍ରାୟ 4 ଘଣ୍ଟା ହେବ ଅଟକ ରଖିଛନ୍ତି ଗାଁ ଲୋକେ। ବାରମ୍ବାର ଅଭିଯୋଗ ପରେ ଆଜି ସ୍ଥାୟୀ ସମାଧାନ ନହେଲେ କର୍ମଚାରୀଙ୍କୁ ଛାଡ଼ିବୁ ନାହିଁ ବୋଲି ଅଡ଼େଇ ବସିଥିଲେ ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହରେ ଅସହ୍ୟ ଗରମ ସହ ଗୁଳୁଗୁଳି ବେଳେ ଏଭଳି ବିଦ୍ୟୁତ୍ କାଟ ଓ ଅସ୍ଥାୟୀ ମରାମତି କାମକୁ ବିରୋଧ କରି ଗ୍ରାମବାସୀ ତାତିଛନ୍ତି। ତେବେ ଘଟଣାସ୍ଥଳରେ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ସ୍ଥାୟୀ ସମାଧାନ ନହେଲେ ଗ୍ରାମବାସୀ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଖବର ପିପିଲି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ସମସ୍ୟା ସାର୍ ହେଉଛି, ଏ କେବୁଲଟା ଫଲ୍ଟ ହେଇଛି। ଫଲ୍ଟ ଯୋଗୁଁ ତା ନ୍ୟୁଟ୍ରାଲ୍ କଟିଯାଇଛି, ସେଥିପାଇଁ 440 ହେଇଯାଇଛି। ଆମେ ସକାଳୁ ଆସିଥିଲେ କାମ କରିବା ପାଇଁ। ଗାଁ ଲୋକ କହୁଛନ୍ତି ନୂଆ କେବୁଲ ଲଗାଇଲେ କାମ ହେବ। ଏବେ ଆମ ଗାଡ଼ି ଆଉ ଆମକୁ ଅଟକ ରଖିଛନ୍ତି ଏଇଠି।
3 ଦିନ ହେଲାଣି ଏ ଯୋଉ ଘଟଣାଟା ଘଟିଲା।
3 ଦିନ, କାଲି ରାତିରେ ମୋତେ ଫୋନ୍ କରିଥିଲେ। 3 ଦିନ ନୁହେଁ, କାଲି ରାତିରେ ଫୋନ୍ କରିଥିଲେ। ଯାହା ପୂର୍ବ ଦିନ ହେଇଥିଲା, ଆମ ସେ ପିଲା ଆସିଥିଲା, ଦେଖି ଯାଇଥିଲା, ସବୁ ଠିକ୍ଠାକ୍ ଥିଲା ବୋଲି। କାଲି ହଁ, ସ୍ଥାୟୀ ସମାଧାନ କରିବା ପାଇଁ ଯେଇ ରାଜି ହେଇଛନ୍ତି। ଏଇଟାକୁ କେବୁଲଟା ଚେଞ୍ଜ କରିଦେବେ କହୁଛନ୍ତି, କିନ୍ତୁ ଆଜି ହଠାତ୍ ହେଇପାରିବନି, ଆମେ 2-3 ଦିନ ଟାଇମ୍ ଲାଗିବ। ଆମର 4-5 ଜଣ ପିଲା ଆସୁଛୁ। ଆମର ବୋଲେରୋ ଅଛି ଗୋଟେ ଗାଡ଼ି, ସେଟା ଅଟକ ରଖିଛନ୍ତି ଆଉ।
ଲାଇନ୍ ବୋଲେ 3 ଦିନ ଆମର ଲାଇନ୍ ଇଏ ହେଉଛି। ତାପରେ କ'ଣ ସେ ଲାଇନ୍ ଟ୍ରାନ୍ସମିଟର ଠିକ୍ ଦେଖୁନାହାନ୍ତି। ଆମର ଟିଭି, ଫ୍ୟାନ୍ ସବୁ, ବଲ୍ ସବୁ ପୋଡ଼ି ପାଡ଼ି ଯାଇଛି। 3 ଦିନରେ ବି ଚେକ୍ କରିବାକୁ ଆସୁନାହାନ୍ତି। ତାପରେ ଆମେ ଏଇନା ସବୁ ମେଳ ହେଇକି ଫୋନ୍ ଫାନ୍ କରି କହିବାରୁ ଏବେ ଆସିଛନ୍ତି। ଆମର ମାନେ ଠିକ୍ରେ ତିଆରି କରୁନାହାନ୍ତି। ଆମେ ଏଇପରି ଅସୁବିଧା ସବୁ ପ୍ରକାର ହେଉଛୁ। ତାପରେ ଗୋଟା ମାସରେ ଆମକୁ 12,000 କଲେ, ଆମେ ସେ 12,000 ହଜାର ହଜାର ଲେଖା ଦେଇକି 12,000 ବି ସୁଝୁଛୁ। ଏମିତି ଆମକୁ ପ୍ରକାର କରି ହଇରାଣ କରୁଛନ୍ତି। ଆମେ ତ ଟଙ୍କା ଦେବାରେ ମାନେ କଷ୍ଟ କରି ଟଙ୍କା ଦେବାକୁ ଆମେ ରାଜି ଅଛୁ, ତାହେଲେ ଆମେ କାହିଁକି ହଇରାଣ ଆମକୁ ସେମାନେ କରୁଛନ୍ତି? ଅସୁବିଧାରେ, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଏମିତି ଆମେ ହଇରାଣ ହେଉଛୁ। ଆଉ ସେ କିଛି ସୁବିଧା କରୁନାହାନ୍ତି। ଆଉ ଆମେ ବିଲ୍ ଦେବାର ପ୍ରତି ମାସରେ ବିଲ୍ ଦେଉଛୁ, କିନ୍ତୁ ସେ ଆମ ସୁବିଧାଟା କିଛି କରୁନାହାନ୍ତି। ଏଇ ପ୍ରକାର ଆମେ ହଇରାଣ ଭୋଗୁଛୁ। ଆଉ ହଁ, ଦାବି କରୁଛୁ ଆମର କ୍ଷତିପୂରଣ କ'ଣ ଦେଖନ୍ତୁ, ନହେଲେ ଦିଅନ୍ତୁ, ନହେଲେ ନାହିଁ ଯାହା ତିଆରି କରନ୍ତୁ।
3 ଦିନ ହେଲାଣି ଆଜ୍ଞା, ଆମ ଗାଁରେ ତ ଯେଉଁ ଟେମ୍ପରାରୀ କାମ ହେଇକି କେବୁଲ ସର୍ଟ, ତାକୁ ରିପେୟାର କରୁନାହାନ୍ତି। ଟ୍ରାନ୍ସଫର୍ମର ଏବି ସୁଇଚ୍ ଖରାପ ହେଇଯାଇଛି, ସଟ୍ଡାଉନ୍ ହେଇପାରୁନି। 3 ଦିନ ହେଲାଣି କମ୍ପ୍ଲେନ୍ ଦେଲାଣୁ, 19/12କୁ କମ୍ପ୍ଲେନ୍ ଦେଲାଣୁ, ପୁଣି ରେଜିଷ୍ଟର ନମ୍ବର ସହିତ, କନଜ୍ୟୁମର ନମ୍ବର ସହିତ। ସେମାନେ କହୁଛନ୍ତି ଆମେ କମ୍ପ୍ଲେନ୍ ଦେଇଦେଇଛୁ। କମ୍ପ୍ଲେନ୍ ଏମାନେ ଏ ଯେଉଁ ଷ୍ଟାଫ୍ ଅଛନ୍ତି ଲାଇନ୍ସମ୍ୟାନ୍, ସିଏ କହୁଛନ୍ତି ଆମ ପାଖକୁ କମ୍ପ୍ଲେନ୍ ଆସିନି। ୟାଙ୍କୁ ଫୋନ୍ କଲେ ଇଏ ଫୋନ୍ ଉଠାଉନାହାନ୍ତି। ତାପରେ ଆସିଲା ପରେ ବହୁ କଷ୍ଟ ପରେ ତାଙ୍କୁ ସେଠି ଲଗେଇଲୁ, ପୁରୀ ତାଙ୍କର ହେଡ଼୍ ଅଫିସକି ଲଗେଇଲୁ। ସିଏ ତାଙ୍କ ଜେଇ ନମ୍ବର ଦେଲେ, ଜେଇକି ଆମେ ଲଗେଇଲୁ। ଜେଇ କହିଲେ ଯାଉଛନ୍ତି ଯାଉଛନ୍ତି ବୋଲି, ପୁଣି କହିଲେ କିଛି ସମୟ କାହିଁ ଆସିନାହାନ୍ତି ନା ଗୋଟେ ଆପ୍ଲିକେସନ୍ ଦିଅ। କେଉଁଥିରେ ଦେବୁ ନା ହ୍ୱାଟ୍ସଆପ୍ରେ ଦିଅ। ହ୍ୱାଟ୍ସଆପ୍ରେ ଏଡ଼ିଟ୍ କରିକି ଦେଲୁ। ଏଡ଼ିଟ୍ କରିକି ଦେଲା ପରେ କୁହନ୍ତୁ ପେପର ପେନ୍ରେ ଗୋଟେ ଆପ୍ଲିକେସନ୍ ଲେଖିକି ଫଟୋ ଦିଅ। ତାପରେ ଦେଲୁ। ତାଙ୍କର ଷ୍ଟାଫ୍ ଆସୁଛନ୍ତି, ଗୋଟେ ଛୋଟ କେବୁଲ୍ ଆଣିକି ଇନ୍ସୁଲେଟର ଲଗେଇକି, ଏ କେବୁଲ୍ ହେଭି ଲୋଡ଼୍ରେ ଇନ୍ସୁଲେଟର ଲଗେଇକି ବର୍ତ୍ତମାନ କହୁଛନ୍ତି ଗାଁରେ ଲୋଡ଼୍ ଚାଲୁ। ଏମିତି ଗାଁରେ ବାର ବାର ଫଲ୍ଟ ହେଉଛି। 3 ଦିନ ହେଲା ଟୋଟାଲ୍ ରେସ୍ପଣ୍ଡ କରୁନାହାନ୍ତି। ଆଜି ଆସିକି ବର୍ତ୍ତମାନ ତାଙ୍କ ଷ୍ଟାଫ୍ କହୁଛନ୍ତି କାମ ହେଲେ ହଉ, ନହେଲେ ଆମେ ପଳେଇବୁ। ତାଙ୍କ ଜେଇ ବି ତାଙ୍କୁ ଫିଜିକାଲି ତାଙ୍କ ଫୋନ୍ରେ କଥା ହେଉଛନ୍ତି, ଫିଜିକାଲ୍ ନୁହଁ, ଫୋନ୍ରେ କଥା ହେଉଛନ୍ତି, ବାଇ ଫୋନ୍ରେ କୁହନ୍ତି କାମ ହେଲେ ହଉ, ନହେଲେ ନାହିଁ ପଳେଇ ଆସ। ଟୋଟାଲ୍ ଷ୍ଟାଫ୍ ବି ଆମ ସାଙ୍ଗରେ ଏଠି ଆର୍ଗୁମେଣ୍ଟ କରୁଛନ୍ତି, କୁହନ୍ତି ଆମ ପାଖକୁ କମ୍ପ୍ଲେନ୍ ଆସିନି, କାଲି ଆଇଛି। 3 ଦିନ ହେଲା।
ଅସୁବିଧା ହେଇଛି ଆମର ଏ ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍। ବାରମ୍ବାର ତାଙ୍କୁ କମ୍ପ୍ଲେନ୍ ଦିଆହେଉଛି, ଗୋଟେ ହ୍ୟାଣ୍ଡେଲ୍ ଲଗାଉନାହାନ୍ତି। ହ୍ୟାଣ୍ଡେଲ୍ ଲଗାଇବା ପରେ 3 ଦିନ ହେଲା କମ୍ପ୍ଲେନ୍ ଦିଆହେଉଛି। 3 ଦିନ ପରେ ଦେଖି ଦେଉଛନ୍ତି, ଯାଉଛନ୍ତି ହେରି। ଦେଖିଦେବା ପରେ କାଲି ଯେତେବେଳେ ସର୍ଟ ହେଲା, ପ୍ରାୟ 10 ଲକ୍ଷ ଟଙ୍କାର ଖଣ୍ଡେ ଜିନିଷ ବି ଲସ୍ ହେଇଯାଇଛି। କାହାର ଟିଭି, କାହାର ଫ୍ରିଜ୍, ଯାହାର ଯାହା ପୋଡ଼ିବା କଥା ସବୁ ପୋଡ଼ିଯାଇଛି ଗଲା। ଏମିତି ସକାଳୁ ବି ମିନିମମ୍ 20ଟା ଖଣ୍ଡେ ଆମେ କଲାଣୁ 19/12କୁ କମ୍ପ୍ଲେନ୍। 19/12କୁ କମ୍ପ୍ଲେନ୍ ଦେଲା ପରେ ଲେଖିକି ଦିଅ। ସେଠୁ ଆମର ଏଠୁ ପିଲା କ'ଣ କଲେ, ଲେଖିକିରି ଦେଲେ। ଲେଖିକିରି ଦେବା ଭିତରେ ବି ସେ କହିଲେ କ'ଣ ନା ଆଉ ହଁ, ଷ୍ଟାଫ୍ ଗଲଣି, ଷ୍ଟାଫ୍ ଯାଇଛନ୍ତି ପରା, କିନ୍ତୁ ଷ୍ଟାଫ୍ ଏଠି ଦେଖାନାହାନ୍ତି। ଆମେ ଏଠି ବସିଲା 9ଟା ବେଳୁ ଯେ ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ଅଛୁ। ଆଉ ସେ ଭିତରେ ସେଇଠୁ ଷ୍ଟାଫ୍ ପଠେଇଲେ। ଷ୍ଟାଫ୍ ଏଠି ଭିତରେ ଖଣ୍ଡିଆ କଟପିସ୍ ତାର ଆଣିକିରି ସେ କୁହନ୍ତି ଆମେ ଏଇଠି ଜଏଣ୍ଟ କରିଦେଇକିରି ପଳେଇବୁ, ଟେମ୍ପରାରୀ କରିଦେଇ ପଳେଇବୁ। ଟେମ୍ପରାରୀ କାହିଁକି? ଆମେ ଚାହୁଁଛୁ ଯେ ଆସନ୍ତୁ, କଲେକ୍ସନ୍ ନେଲା ବେଳେ ତ ଆପଣ ଜିଦ୍ ଧରିକି ବସନ୍ତି ଯେ କଲେକ୍ସନ୍ ନେବୁ। ଆପଣ ଆସନ୍ତୁ, ଷ୍ଟାଫ୍ ତ ଷ୍ଟାଫ୍ ଯେଇ ଆସିବେ ଏଠି, ସିଏ ଦେଖିବେ। ଦେଖିବା ପରେ ତାଙ୍କୁ ବୁଝାଯିବ ଯେ ନାଇଁ, ଆମର ଏଠୁ ଖଣ୍ଡେ ସର୍ଟ ପିସ୍ ଲଗାଯାଉ। ସିଏ ନିର୍ଭର ଦେଲେ ଗଲା ଯିବେ। ସେଥିରେ ସେ ପୁଣି ଯାଇ କହନ୍ତି କ'ଣ ନା ଆମ ଷ୍ଟାଫ୍ଙ୍କୁ 2 ଘଣ୍ଟା ହେଲା ତୁମେ ଅଟକେଇ ରଖିଲନି।
କାମ ହେଲେ ହଉ ନହେଲେ ନାହିଁ, ଷ୍ଟାଫ୍ ପଳେଇ ଆସ।
ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଯେ ଜେଇ ଆସିବେ। ଜେଇ ଆସିଲେ ଆମ ସ୍ଥାୟୀ ଲୋକମାନେ ସବୁ କମ୍ପ୍ଲେନ୍ ଦେବେ, ଯିଏ ଯାହାର ଯାହା ମନ ଭିତରେ ଅଛି କ୍ଷତିପୂରଣ, ସେ ସବୁ ତାଙ୍କର କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦେବା ପରେ ସେ ତାଙ୍କର ଆସିବେ, କାମ କରିକି ଯିବେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ,